ବସୁଧା ଯୋଜନା ହାସ୍ୟାସ୍ପଦ। ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ଗ୍ରାମବାସୀ। ସରକାର ଜନସାଧାରଣଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ କରୁଛନ୍ତି। ପାନୀୟ ଜଳ ପାଇଁ ବସୁଧା ଯୋଜନାର ବହୁଳ ପ୍ରଚାର ପ୍ରସାର ମଧ୍ୟ ହେଉଛି, କିନ୍ତୁ ବାସ୍ତବରେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁନିସିଂ ଗ୍ରାମରେ। ଏହି ଗ୍ରାମଟି ଜିଲ୍ଲା ସଦର ମହକୁମା ଠାରୁ 14 କିଲୋମିଟର ଏବଂ ବ୍ଲକ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ ପ୍ରାୟ 100 ଘର ଲୋକ ବସବାସ କରନ୍ତି। ସେଥିମଧ୍ୟରୁ 90 ଭାଗ ଆଦିବାସୀ ହୋଇଥିବା ବେଳେ 10 ଭାଗ ସାଧାରଣ ବର୍ଗର। ଏହି ଗ୍ରାମରେ ପିଇବା ପାଣି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ମାତ୍ର ଚାରି ଗୋଟି ନଳକୂପ ଅଛି। ତାହା ମଧ୍ୟ ଭଲ ଭାବରେ କାମ କରୁନାହିଁ। ବାଲ୍ଟିଏ ପାଣି ଭରିବା ପାଇଁ 15 ମିନିଟ୍ ସମୟ ଲାଗୁଛି। ନଳକୂପରୁ କଳଙ୍କି ପାଣି ବାହାରୁଛି, ଯାହାକି ଲୋକେ ପିଇବା ପାଇଁ ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସରକାରଙ୍କ ବସୁଧା ଯୋଜନାର ହୋର୍ଡିଂମାନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି ବିଭିନ୍ନ ସ୍ଥାନରେ ଲଗାଯାଉଛି ଏବଂ ଏଥିରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଜଳ ହିଁ ଜୀବନ। ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି ବୋଲି, କିନ୍ତୁ ବାସ୍ତବ ଚିତ୍ର ଓଲଟା। ବସୁଧା ପ୍ରକଳ୍ପ ମାଧ୍ୟମରେ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ, ଦୁଇଟି ବୋର ଖୋଳି ବିଭାଗ ଚାଲି ଯାଇଛନ୍ତି, କିନ୍ତୁ ଟ୍ୟାଙ୍କ କେବେ ନିର୍ମାଣ ହେବ ତାହା ଅନିଶ୍ଚିତତା ମଧ୍ୟରେ ରହିଛି। ଏ ବିଷୟ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଲେ ମଧ୍ୟ ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
100ଟା ଘର ମିନିମମ୍ ଅଛନ୍ତି ଆଜ୍ଞା। ସେ ବଡ଼ସାହି ବୋଲିବାଟା ଗୋଟେ ବୋରିଂ ଅଛି ଆଜ୍ଞା, କଣ୍ଡେସାହିରେ ଗୋଟେ ବୋରିଂ ଅଛି ଆଜ୍ଞା, ବାଉନସାହି ଗୋଟେ। ବହୁତ ଆଜ୍ଞା ପାଣି ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ବୁଝିଲ କି?
ପାଣି ପାଇଁ
ଆଜ୍ଞା, ବୋର ଖୋଲିଲେ ବର୍ଷା ହେଇଗଲା ଆଜ୍ଞା, ଆଉ ଟାଙ୍କି ବସେଇ ବୋଲେ ଟାଙ୍କି ବି ନାହିଁ କି କିଛି ନାହିଁ ଆଜ୍ଞା, ବୁଝିଲ କି? ଯେଉଁ ଅସୁବିଧା ଯେ ନଦୀ ନାଳ ଶୁଖିଗଲା, ଏବେ ଗାଧୋଇବା ପାଇଁ କଷ୍ଟ, ପାଣି ପିଇବା ପାଇଁ କଷ୍ଟ ଲାଗୁଛି ଆଜ୍ଞା, କେଉଁଠି ମିଳୁନି। ଆଉ କ'ଣ କରିବା ଆଜ୍ଞା, ବାଧ୍ୟ ହେଇକି ଜଗି ଜଗି କରି ପାଣି ନେଉଛନ୍ତି ମାଇନା ମାନେ, ଆଉ କ'ଣ କରିବା? ଆଉ ଗଣ୍ଡଗୋଳ ହେଉଛନ୍ତି କା ମାଇକିନା ମାନେ ସୃଷ୍ଟି କରୁଛନ୍ତି ସେମିତି।
ଏ ବିଷୟ କହିଥିଲେ କି ଆଜ୍ଞା?
ଆଜ୍ଞା, କହିଲେ ମଧ୍ୟ ତାଙ୍କେ ଶୁଣୁନାହାନ୍ତି ଆଜ୍ଞା। ଆଉ କେତେ ଲୋକ କହିଛନ୍ତି ପୁଣି ଏଠି ପାଣି ଅଭାବ ନାହିଁ, ପାଣି ଜଳ ବୋଲି କହୁଛନ୍ତି ଆଜ୍ଞା ଏଇଠିର, ବୁଝି ସେ ଯୁଗ ପାଇଁ ଆଉ ତାଙ୍କେ କ'ଣ ପାଣି ଅଭାବ ନାହିଁ ବୋଲି କହୁଛନ୍ତି। ଯେତେବେଳେ ଆମ ଗାଁରେ ମଧ୍ୟ ତାଙ୍କେ ଯାଇକି ବ୍ଲକରେ କହିଲେ ମଧ୍ୟ ତୁମ ଗାଁରେ ପୁଣି ପାଣି ଆଭେଲେବଲ୍ ଅଛି ପୁଣି କହୁଛନ୍ତି ପୁଣି ଆଜ୍ଞା।
ଆମ ଗାଁରେ ପିଇବା ପାଣି ସବୁ ଖରାପ ହେଇଯାଉଛି ଆଜ୍ଞା, ଖାଲି ଖରାପ ପାଣି ଯାକା ପିଉଛୁ ଆମେ। ଦେଖନ୍ତୁ, ପାଣି ଟିକେ ଦେଖିକିରି କଥା କୁହନ୍ତୁ ଆଜ୍ଞା। ଗୋଟେ କା ଅଛି ଆଜ୍ଞା, ବୋର ନାହିଁ କା, ବୋରିଂ କା ଅଛି ଗୋଟେ କା।
କେମିତି ପାଣି ବାହାରୁଛି?
ଏଇଠି କାଦୁଅ ପାଣି, ଏଠି ଦେଖନ୍ତୁ ଆଜ୍ଞା, କାଦୁଅ ପାଣି ବାହାରୁଛି ଦେଖନ୍ତୁ। ଆମେ କାହାକୁ କହିନୁ ଆଜ୍ଞା, କେତେ ଥର ବ୍ଲକ ଗଲୁ, ସଫା କରୁଛୁ ସଫା କରୁଛୁ ବୋଲି। କାଦୁଅ ପାଣି ସରପଞ୍ଚ କହିଲୁ, ମେମ୍ବର କହିଲୁ, ସମସ୍ତଙ୍କୁ କହିଲୁ ଆଜ୍ଞା, କିଏ ଧରୁନାହାନ୍ତି, କିଏ ଧରି ଗଣୁନାହାନ୍ତି। ଅସଲ ଏ ପାଣି ବି ଆମକୁ ସରକାର କି ପାଇଁ ଦେଇଛି ଏ ବୋରିଂଟା? ହଁ, ସମସ୍ତେ ଆଉଛନ୍ତି, ସମସ୍ତେ କୁହା ହେଲା। ଭୋଟ ପାଇଁ ଆଇଲେ କହିଲୁ ପାଣି ଖରାପ ପାଣି, ଆମକୁ ବୋର ହେଲେ ଦିଅନ୍ତୁ, ନହେଲେ କ'ଣ ହେଲେ କରନ୍ତୁ ବୋଇଲେ, ଖରାପ ପାଣି ପିଉଛ କି ଭଲ ପାଣି ତ ବୋଲି କହୁଛନ୍ତି ସମସ୍ତେ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।